ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜୁସ୍ରେ ନେଇ ଆସିଛି, ଯେଉଁଟାକି ପିଇଲେ ଆପଣମାନଙ୍କର ମୁହଁର ଦାଗ ବ୍ରଣ ସବୁ ଦୂର ହୋଇ ଚେହେରା ହେଇଯିବ ପୁରା ସୁନ୍ଦର, ପୁରା ଟମାଟୋ ପରି, ପୁରା କ୍ଲିଅର୍। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ନେଇଛି ଗୋଟେ ଗାଜର, ଗୋଟେ ବିଟ୍, ଗୋଟେ ଟମାଟୋ। ପ୍ରଥମେ ଏସବୁ ପରିଷ୍କାର କରିକି ଧୋଇ ତାପରେ ତାକୁ ଚୋପା ଛଡ଼େଇ ନେବା। ଏବେ ମୁଁ ଗାଜରକୁ ଚୋପା ଛଡ଼େଇ ନେଉଛି, ତାପରେ ବିଟ୍କୁ ଚୋପା ଛଡ଼େଇଦେବି। ଏବେ ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ଆପଣମାନେ ଚାହିଁଲେ ତାକୁ ଗ୍ରେଟେଡ଼୍ କରିପାରିବେ। ଏହିପରି ଆମେ ଟମାଟୋକୁ କାଟିଦେବା। ଏବେ ମୁଁ ଗାଜରକୁ କାଟି ନେଉଛି। ଆପଣମାନେ ନିଶ୍ଚିନ୍ତ ୟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଏହିପରି ଜୁସ୍ ପ୍ରତିଦିନ ଗୋଟିଏ ଗ୍ଲାସ୍ ଲେଖାଏଁ ପିଅନ୍ତୁ। ଏଠି ମୁଁ ଗାଜରକୁ କାଟିଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଗାଜର ଦେଖନ୍ତୁ ହେଇଗଲା 3 ଭାଗ, ବିଟ୍ 2 ଭାଗ, ଟମାଟୋ ହେଲା ଗୋଟେ ଭାଗ। ଏବେ ଏସବୁ ମୁଁ ଦେଇଦେଉଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଏବେ ମୁଁ ଏଥିରେ ପାଣି ଦେବିନି, କାରଣ ପାଣି ଯଦି ଆମେ ଫାଷ୍ଟରୁ ଦେଇଦେବା ତାହେଲେ ଆମର ଗ୍ରାଇଣ୍ଡିଙ୍ଗ ବହୁତ ଭଲସେ ଜମା ବି ହେବନି। ବିନା ପାଣିରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ କପ୍ ପାଣି। ଏଇଠି ବହୁତ ବଢ଼ିଆ ସେ ପେଷ୍ଟ ହେଇଗଲା। ଏବେ ମୁଁ ତାକୁ ଛାଣି ନେବି। ଛାଣିବା ପାଇଁ ଗୋଟେ ବାଉଲ୍ ନେଇଛି, ତାପରେ ଦେଉଛି ଗୋଟେ ଷ୍ଟ୍ରେନର୍। ଏବେ ସେଇ ଷ୍ଟ୍ରେନର୍ରେ ଯେଉଁ ଜୁସ୍ କରିଥିଲି ତାକୁ ଦେଇଦେଉଛି। ସେଇ କପ୍ରେ କିଛି ପାଣି ଦେଇ ମୁଁ ସେଥିରେ ଆଡ଼୍ କରୁଛି, କାରଣ ୟାକୁ ତ ଆମେ 2 ଜଣ ପିଇବା, ଜଣେ ପିଇ ହେବନି, ଏତେ ଗାଢ଼ା ବି ପିଇ ହେବନି, ତାକୁ ଟିକେ ପତଳା କଲେ ପିଇ ହେବ। ଆପଣମାନେ ୟାକୁ ପିଇବାର ଘଣ୍ଟେ ପୂର୍ବରୁ କି ଘଣ୍ଟେ ପରେ କିଛି ବି ଖାଇବେନି। ପ୍ରତିଦିନ ଗୋଟିଏ ଲେଖାଏଁ ଗ୍ଲାସ୍ ଜୁସ୍ ପିଇବେ, ପୁରା 40 ଦିନ କଣ୍ଟିନ୍ୟୁସ୍ ପିଇବେ। ସବୁ ଦାଗ ଦୂର ହେଇଯିବ। ଦେଖନ୍ତୁ ଏଇଠି ଆମର ଯେଉଁ ବଳିଲା ୟାକୁ ଆପଣମାନେ ଅଟାରେ ମିଶାଇ ରୁଟି ବନେଇ ପାରିବେ। ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍, ଗ୍ଲାସ୍ରେ ଏବେ ମୁଁ ଆପଣଙ୍କୁ ଜୁସ୍ ଦେଖାଉଛି, କେତେ ସୁନ୍ଦର ଜୁସ୍ ଦେଖାଯାଉଛି। ଏ ପିଇବାକୁ ବି ସେତିକି ଟେଷ୍ଟ ଲାଗିବ। ଏବେ ସେଥିରେ ମୁଁ ଦେଇଦେଉଛି କିଛି ଆଇସ୍ କ୍ୟୁବ୍। ଏମିତି ତ ଜୁସ୍ ପିଇବାକୁ ଭଲ ଲାଗିବନି, ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏବେ ତା ଉପରେ ମୁଁ ଗାର୍ନିସ୍ କରିଦେବି ଗୋଟେ ପୁଦିନା ପତ୍ର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏହିପରି ଜୁସ୍ ବନେଇକିନା ଘରେ ପିଅନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।